ବର୍ଷାରେ ଉବୁଟୁବୁ ଓଡ଼ିଶା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ପ୍ରବଳ ବର୍ଷା। ବର୍ଷା ସ୍ଥିତିକୁ ନେଇ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି ଏସ୍ଆରସି। ଗତ 24 ଘଣ୍ଟାରେ ରାଜ୍ୟରେ 83.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବୌଦ୍ଧ ଜିଲ୍ଲାରେ ବୌଦ୍ଧ ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ବର୍ଷାରେ ଉବୁଟୁବୁ ଓଡ଼ିଶା। ବୌଦ୍ଧରେ ସର୍ବାଧିକ ବର୍ଷା 390.6 ମିଲିମିଟର ରେକର୍ଡ କରାଯାଇଛି। ଚାରିଟି ବ୍ଲକରେ 300 ମିମିରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। 17ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 68ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 83.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଗକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 10ଟି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବନ୍ୟା ଭଳି ସ୍ଥିତିର ଚିତ୍ର ସାମ୍ନାକୁ ଆସିଲାଣି। ଏହାର ଭିତରେ ରାଜ୍ୟର 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ଏହାର ଭିତରେ ମଧ୍ୟ ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅଧିକ ସୂଚନା ଆସୁଛି ଏସ୍ଆରସିଙ୍କ ସମୀକ୍ଷା ପରେ?
ମୁକେଶ, ଆପଣ ଜାଣିଥିବେ ରାଜ୍ୟରେ ଯେଉଁ ବର୍ତ୍ତମାନ ଲଗାଣ ବର୍ଷା ହେଉଛି ଆଉ ବର୍ଷାର ବିତ୍ପାତ ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି, ଯାହାକୁ ନେଇ ଏସ୍ଆରସି ସତ୍ୟବ୍ରତ ସାହୁ କିଛି ସମୟ ପୂର୍ବରୁ ସମୀକ୍ଷା କରୁଥିଲେ। 17ଟି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କଣ ସ୍ଥିତି ରହିଛି, କେମିତି ଏହାକୁ ମୁକାବିଲା କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। 17ଟି ଯୋଉ ଜିଲ୍ଲାପାଳ ଥିଲେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ଯାଜପୁର, କନ୍ଧମାଳ ଏଇ ଜିଲ୍ଲାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ କଣ ନିଆଯାଇପାରିବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଛି। ତା ସହିତ ଜଳବନ୍ଦୀ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବା, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ କେମିତି ପହଞ୍ଚା ଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ତୃତୀୟ ପଏଣ୍ଟ ହଉଛି ଯେ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଗୁଡ଼ିକରେ ସାପ କାମୁଡା ଇଞ୍ଜେକ୍ସନ ମହଜୁଦ କରିବା ପାଇଁ ମଧ୍ୟ କୁହାଯାଇଛି। ଏଇଥିପାଇଁ ଆପଣ ଦେଖିଥିବେ ପୂର୍ବରୁ କେମିତି ସାପ କାମୁଡାରେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଆସୁଥିଲା। ତେଣୁ ତା ସହିତ ଜଳ ନିଷ୍କାସନ, ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ରହିଛି ଘଣ୍ଟା ଘଣ୍ଟା ଧରି ଲୋକେ ଜଳବନ୍ଦୀ ରହୁଛନ୍ତି, ତେଣୁ ଜଳ ନିଷ୍କାସନ କେମିତି କରାଯିବ, ପମ୍ପସେଟକୁ କେମିତି ନିୟୋଜିତ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ସ୍କୁଲ, ଅଙ୍ଗନବାଡି, ଆପଣ ଜାଣିଥିବେ ବର୍ଷା ପାଇଁ 12ଟି ଜିଲ୍ଲାରେ ସ୍କୁଲ ଅଙ୍ଗନବାଡିକୁ ବନ୍ଦ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଚାହିଁଲେ କେଉଁ କେଉଁ ଜାଗାରେ ସ୍କୁଲ ବନ୍ଦ କରିପାରିବେ, ଅଙ୍ଗନବାଡି ବନ୍ଦ କରିପାରିବେ। ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସ୍ଥିତି ଅନୁସାରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତା ସହିତ ବୌଦ୍ଧରେ ସବୁଠୁ ଅଧିକ ପରିମାଣରେ ରେକର୍ଡ ସଂଖ୍ୟକ ବର୍ଷା ମଧ୍ୟ ହେଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ରହିବ ଏବଂ 2 ଦିନ ପରେ ପାଗ ସ୍ୱାଭାବିକ ହେବ। ତା ସହିତ ବୌଦ୍ଧ, ମୟୂରଭଞ୍ଜ, ସୋନପୁର, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁରରେ ଆଉ ଭଦ୍ରକରେ ଅଗ୍ନିଶମ ବାହିନୀ ଆଉ ଜରୁରୀକାଳୀନ ସେବା କର୍ମଚାରୀଙ୍କୁ ମୁତୟନ କରାଇବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯୋଉ ବର୍ଷା ହଉଛି, କେନ୍ଦୁଝର, ସମ୍ବଲପୁରରେ ଓଡ୍ରାଫ ଟିମ୍, ଭଦ୍ରକ ଓ ଯାଜପୁରରେ ମଧ୍ୟ ଏନଡିଆରଏଫ ଟିମ୍ ମୁତୟନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି। ତା ସହିତ ସମସ୍ତ ନଦୀ ଜଳଭଣ୍ଡାର ସ୍ଥିତି ମଧ୍ୟ ଉପରେ ନଜର ରଖାଯାଇଛି, ଆଲର୍ଟରେ ପ୍ରଶାସନ ରହିଛି ଏବଂ ରାଜ୍ୟରେ ଆପଣ ଦେଖିଥିବେ 24 ଘଣ୍ଟାରେ 83.88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧରେ ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ସ୍ଥିତି ଉପରେ ସରକାର କୋଉଠି ନା କୋଉଠି ନଜର ରଖିଛନ୍ତି। ଏହା ଭିତରେ ଆଉ ଗୋଟିଏ ଅପଡେଟ, ବିଧାନସଭା ବୈଠକ ଚାଲିଛି, ଯୋଉଥିରେ କଟକ ଆଉ ଭୁବନେଶ୍ୱର ଯୋଉ ରହିଛନ୍ତି ଯୋଉମାନେ କମିଶନର, ସେମାନଙ୍କୁ ମଧ୍ୟ ଡକାଯାଇଛି ଯେ କଣ କଣ ପଦକ୍ଷେପ ନିଆଯାଇଛି। ଆପଣ ଦେଖିଥିବେ ଯେ ଯୋଉ ଗତ 2 ଦିନ ପୂର୍ବରୁ ଯୋଉ ବର୍ଷା ହେଇଥିଲା ଭୁବନେଶ୍ୱର କଟକରେ, ସ୍ଥିତି କେମିତି ସଙ୍ଗୀନ ଥିଲା, ତେଣୁ ତାର କେମିତି ମୁକାବିଲା କରାଯାଇ ପାରିବ, ଡ୍ରେନେଜ ସମସ୍ୟା ଯୋଉଠି ଡ୍ରେନରେ ପାଣି ଜମିକି ରହି ଯାହାଫଳରେ ବିଭିନ୍ନ ଯୋଉ ୱାର୍ଡରେ ଜଳମଗ୍ନ ଅବସ୍ଥା ରହୁଛି, ତାର କେମିତି ସ୍ଥିତି ସୁଧରାଯିବ, ସେ ନେଇ ଷ୍ଟାଣ୍ଡିଂ କମିଟି ବୈଠକରେ ମଧ୍ୟ ସିଏମସି ମେୟର, କମିଶନର, ତା ସହିତ ବିଏମସି କମିଶନର ମଧ୍ୟ ଉପସ୍ଥିତ ରହିছে। କୋଉଟା ଆପଣ ଦେଖନ୍ତୁ, ବର୍ଷାକୁ ନେଇ ଯେତେବେଳେ ବନ୍ୟାର ସ୍ଥିତି ଆକଳନ କରାଯାଉଛି, ତାର ଭିତରେ ରାଜ୍ୟ ସରକାର ଏବଂ ଏସ୍ଆରସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସତ୍ୟବ୍ରତ ସାହୁ ମଧ୍ୟ ଏସ୍ଆରସି କଣ୍ଟ୍ରୋଲ ରୁମରେ ଅଛନ୍ତି। ତମାମ ଅଧିକାରୀ ବର୍ତ୍ତମାନ ସବୁ ଜିଲ୍ଲା ଉପରେ ନଜର ରଖିଛନ୍ତି।
ଜ୍ୟୋତିପ୍ରକାଶ, ଆଉ ଗୋଟେ ବଡ଼ କଥା ହେଉଛି ଯେ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବଢିବାରେ ଲାଗିଲାଣି। ହୁଏତ ଆଜି ବି ଦିନ ତମାମ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଆଗକୁ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି, ସେ ସମ୍ପର୍କରେ କିଛି ଏସ୍ଆରସି ସୂଚନା ଦେଇଛନ୍ତି?
ଦେଖନ୍ତୁ, ଯେହେତୁ ଏଇ ଯୋଉ ବିଭିନ୍ନ 5-6ଟି ଜିଲ୍ଲା ରହିଛି, ଯୋଉଟିକୁ ଅଧିକ ଫୋକସ କରାଯାଇଛି, ଆଲର୍ଟ ମୋଡକୁ ସେଟାକୁ ଅଣାଯାଇଛି। ତେଣୁ ସେଠି ପ୍ରଶାସନକୁ ସଜାଗ କରାଯାଇଛି। ଏନଡିଆରଏଫ, ଓଡ୍ରାଫ, ତା ସହିତ ଅଗ୍ନିଶମ ଅଧିକାରୀଙ୍କୁ ମୁତୟନ ମଧ୍ୟ ସେଠି କରାଯାଉଛି। ଯଦି ଯୋଉମାନେ ଜଳବନ୍ଦୀ ଥିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ରେସ୍କ୍ୟୁ କରାଯିବ। ଏବଂ ଆଉ ଗୋଟିଏ କଥା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଆସନ୍ତା କାଲି ପର୍ଯ୍ୟନ୍ତ ଏଇ ବର୍ଷାର ପରିମାଣ ମଧ୍ୟ ରହିବ। ତେଣୁ ପହର ଦିନ ଏବଂ 3 ଦିନ ପରେ ପାଗ ସ୍ୱାଭାବିକ ହେବ। ତେଣୁ ଆପଣ ଯୋଉ କଥା କହୁଛନ୍ତି, ନଦୀର ଜଳସ୍ତର ବଢିପାରେ ଏବଂ ଆପଣ ଦେଖିଥିବେ ଯେତେବେଳେ ଖରା ହେଇଥିଲା ଏବଂ ଜୁଲାଇ ମାସରେ ମଧ୍ୟ ଡେସ୍ପିସି ନିଅଣ୍ଟିଆ ବର୍ଷା ଥିଲା, ତେଣୁ ଜଳ ଭଣ୍ଡାର ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇନଥିଲା। ତେଣୁ ଏଇ ଯୋଉ ବର୍ଷା, ଲଘୁଚାପ ଜନିତ ବର୍ଷା ହଉଛି, ଏହା ଦ୍ୱାରା ଜଳ ଭଣ୍ଡାର ଗୋଟିଏ ଗୋଟେ ଲେବୁଲକୁ ପଳେଇ ଆସିବ। ଅନ୍ୟପଟେ ସର୍ବୋଚ୍ଚ ଯନ୍ତ୍ରୀ ଯୋଉ କଥା କହୁଥିଲେ ଯେ ଆମେ ମଧ୍ୟ ନଜର ରଖିଛୁ ଏବଂ ସ୍ଥିତି ଦେଖି ଜଳଭଣ୍ଡାର ଗେଟ୍ ଗୁଡିକ ନିଷ୍କାସିତ କରାଯିବ। ବର୍ତ୍ତମାନ ରାଜ୍ୟରେ ଛୋଟ ମୋଟ ନଦୀକି ଛାଡିଦେଲେ ଅନ୍ୟ ନଦୀରେ କୌଣସି ବନ୍ୟା ସ୍ଥିତି ନାହିଁ, ସ୍ୱାଭାବିକ ସ୍ଥିତିରେ ରହିଛି। କିନ୍ତୁ ଏଇ ଯୋଉ ଲଗାଣ ବର୍ଷା ହଉଛି, ତା ଯୋଉ ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି, ସେମାନଙ୍କୁ କେମିତି କରାଯିବ। ତେଣୁ ଏସ୍ଆରସି ଲଗାତାର ଏହାର ବା ସମୀକ୍ଷା କରୁଛନ୍ତି। ତ ଭୟଭୀତ ହବାର ଆବଶ୍ୟକତା ନାହିଁ ଏବଂ ଅନ୍ୟପଟେ ଛୋଟ ନଦୀକି ଛାଡ଼ିଦେଲେ ବଡ ନଦୀରେ ବନ୍ୟାର କୌଣସି ସ୍ଥିତି ନାହିଁ।
ଆଚ୍ଛା, ତେବେ ଜ୍ୟୋତିପ୍ରକାଶ, ଯେଉଁ ସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଠି କ'ଣ ସବୁ ବ୍ୟବସ୍ଥା କରାଯିବ?
ମୁକେଶ, ଆପଣ ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି, 17ଟା ଜିଲ୍ଲାପାଳଙ୍କ ସହିତ ଏସ୍ଆରସି ନିଜେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଯୋଉଠି ଆପଣ ଦେଖିଥିବେ ବୌଦ୍ଧ କଥା କୁହାଯାଉ, ତା ସହିତ ସମ୍ବଲପୁର, ମୟୂରଭଞ୍ଜ, ଅନୁଗୁଳ, ଏଇ ଯୋଉ ଜିଲ୍ଲା ଗୁଡିକରେ ପକେଟ ୱାଇଜ ବର୍ଷା ହେଇଛି। ତେଣୁ ସେଠି କୌଣସି ଜାଗାରେ ଜଳବନ୍ଦୀ ସିଚୁଏସନ ଆସିପାରେ। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ରାସ୍ତା ଉପରେ ମଧ୍ୟ ପାଣି ଯାତାୟାତ କରୁଛି। ତେଣୁ ତାର ମୁକାବିଲା କରିବା ପାଇଁ ଓଡ୍ରାଫ, ଏନଡିଆରଏଫ, ଫାୟାର ଟିମ୍ ଏଗୁଡିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସହିତ ଆଉ ଗୋଟିଏ କଥା, ଲଗାତାର ଭାବେ ଯୋଉ କଥା କହୁଥିଲି, ସାପ କାମୁଡ଼ା। ବର୍ଷା ହେଲେ ଆପଣ ଦେଖୁଥିବେ ସାପଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଥାଏ ଏବଂ ବିଶେଷ କରି ସାପ କାମୁଡ଼ାରେ ଲୋକ ଆକ୍ରାନ୍ତ ହୁଅନ୍ତି। ତେଣୁ ହସ୍ପିଟାଲ ଗୁଡ଼ିକୁ ରେଡି କରିବା ପାଇଁ କୁହାଯାଇଛି, ଇଞ୍ଜେକ୍ସନ ପ୍ରସ୍ତୁତ ମହଜୁଦ କରିବା ପାଇଁ କୁହାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ ବର୍ଷାର ଲଗାଣ ବର୍ଷା, ବର୍ଷାର ବିତ୍ପାତ ସ୍ଥିତି ବର୍ତ୍ତମାନ ରହିଛି, ତାକୁ କେମିତି ମୁକାବିଲା କରାଯିବ, ଗୋଟେ ଆକ୍ଟିଭ ମୋଡକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆସି ସାରିଛି। ଏସ୍ଆରସି ମଧ୍ୟ ଲଗାତାର ଭାବେ ତାର ସମୀକ୍ଷା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଯେଭଳି ସୂଚନା ଦେଉଥିଲେ ଏବଂ ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ଯାଜପୁର, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର ଏବଂ ସୋନପୁର ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନରେ ପାଣି ଜମିବାର ଆଶଙ୍କା ରହିଛି, ସେଠି ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଜଳବନ୍ଦୀ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ସେମାନଙ୍କୁ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାପ କାମୁଡ଼ା ଇଞ୍ଜେକ୍ସନ ରଖିବାକୁ କୁହାଯାଇଛି। ବର୍ଷା ଜଳ ନିଷ୍କାସନ ଏବଂ ଉପୁଡ଼ିଥିବା ଗଛ ସଫା ପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବେ। ଅତ୍ୟଧିକ ବର୍ଷା ହେଲେ ଆବଶ୍ୟକ ସ୍ଥଳେ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ଆଗକୁ ବନ୍ଦ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବୌଦ୍ଧ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର, ଯାଜପୁର ଏବଂ ଭଦ୍ରକରେ ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ସେବା କର୍ମଚାରୀଙ୍କୁ ମୁତୟନ ପାଇଁ କୁହାଯାଇଛି। ଆଗାମୀ 2 ଦିନ ଅଧିକରୁ ଅଧିକ ବର୍ଷାର ଆଶଙ୍କା ଥିବାରୁ କେନ୍ଦୁଝର ଏବଂ ସମ୍ବଲପୁରରେ ଓଡ୍ରାଫ୍ ଟିମ୍ ଏବଂ ଭଦ୍ରକ ଓ ଯାଜପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ନଦୀ ଓ ଜଳଭଣ୍ଡାର ସ୍ଥିତିର ସମୀକ୍ଷା କରାଯାଇ ପ୍ରଶାସନକୁ ଆଲର୍ଟ ରହିବାକୁ କୁହାଯାଇଛି। 24 ଘଣ୍ଟାରେ ରାଜ୍ୟରେ 83.88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ ବ୍ଲକରେ ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ ହୋଇଛି।